ବାଜ୍ ବଲ ରଣନୀତି ପ୍ରୟୋଗରେ ସଫଳ ହୋଇଛି ଭ୍ରମଣକାରୀ ଇଂଲଣ୍ଡ ଦଳ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍‌ରେ 28 ରନରେ ବିଜୟୀ ହୋଇ ଭାରତୀୟ ସ୍ପିନ୍ ଟ୍ରାକରେ ଟିମ୍ ଇଣ୍ଡିଆକୁ ଦେଇଛି କଡ଼ା ଟକ୍କର। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଇଂଲଣ୍ଡ ଯେଉଁଭଳି ଆରମ୍ଭ କରିଥିଲା, ଲାଗୁଥିଲା ଭାରତ ମ୍ୟାଚକୁ ଜିତିବାରେ ସଫଳ ହେବ। ମାତ୍ର ଦ୍ୱିତୀୟ ଇନିଂସରୁ ହିଁ ଭ୍ରମଣକାରୀ ଦଳ ତା'ର ଆକ୍ରମଣାତ୍ମକ ରଣନୀତି ଆରମ୍ଭ କରିଥିଲା। ଏହି ଇନିଂସରେ 190 ରନ୍ ପଛରେ ଥାଇ ବି 420 ରନ୍ କରି ଅନ୍ତିମ ଦିବସରେ ଭାରତ ସାମ୍ନାରେ 231 ରନର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କିନ୍ତୁ ଘରୋଇ ଦଳ ଏହି ଲକ୍ଷ୍ୟ ପୂରଣରେ ବିଫଳ ହେଲା। ଟମ୍ ହାର୍ଟଲିଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ଭାରତୀୟ ଦଳ ଧରାଶାୟୀ ହେଲା। ସେମିତି ଦ୍ୱିତୀୟ ଇନିଂସରେ ଓଲି ପୋପଙ୍କ 196 ରନର ସାହସିକ ଇନିଂସ ବେଶ୍ ପ୍ରଶଂସନୀୟ ରହିଥିଲା। ଘରୋଇ ମାଟିରେ ଭାରତୀୟ ଦଳର ଏହି ନୈରାଶ୍ୟଜନକ ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ପ୍ରଥମ ଟେଷ୍ଟରେ ଇଂଲଣ୍ଡ ପ୍ରଥମ ଇନିଂସରେ 246 ଏବଂ ଦ୍ୱିତୀୟ ଇନିଂସରେ 420 ରନ୍ କରିଥିଲା। ସେହିପରି ଭାରତ ପ୍ରଥମ ଇନିଂସରେ 436 ଏବଂ ଦ୍ୱିତୀୟ ଇନିଂସରେ 202 ରନରେ ସୀମିତ ରହିଥିଲା।